ବଢ଼ିଆ। ଏସ୍ପି ତଦନ୍ତ କଲେ ତ ସତ କଥାଟା ପଦାକୁ ଆସିବ ନା। ମୁଁ ତ ଏସ୍ପି ଅଫିସକୁ, ଡିଆଇଜି ଅଫିସକୁ, ମୁଖ୍ୟମନ୍ତ୍ରୀ ପାଖକୁ, ଆମର ଯିଏ ଜାଗାର ମନ୍ତ୍ରୀ ପାଖକୁ କେତେ ଦେଇ ଦେଇକି ରହିଛି। ହାଇକୋର୍ଟରେ 7 ବର୍ଷ ହେଲା ପଡ଼ିଥିଲା, 8 ବର୍ଷ ହେଲା। ଏବେ ଏଇଠି ଏତେ 6 ମାସ ହେଲା, ଏବେ ବର୍ତ୍ତମାନ ଗୋଟେ ଅର୍ଡ଼ର ବାହାରିଲା ମୋର ହାଇକୋର୍ଟରୁ। ହାଇକୋର୍ଟରୁ ଅର୍ଡ଼ର ବାହାରିଲା କେଉଁଠି ନା ତହସିଲଦାରଙ୍କ ପାଖକୁ ଦେବେ, ଯାହାହେଲେ ମଧ୍ୟ ମୋ ଜାଗାର ସେଟଲମେଣ୍ଟ ହେବ। ଆଉ ସେଇଟା ଡରିବାର କ'ଣ ଅଛି? ମୁଁ କ'ଣ ଜାଗା କାହା ଜାଗା କିଏ ମୋ ଜାଗାରେ ତାଙ୍କେ କେମିତି କଲେ, ସେଇ ଗୋଟିକ ପଡ଼ିଛି କଥା। ମୋର ଗୋଟେ ଅନୁଷ୍ଠାନ ଆଜ୍ଞା, ମୁଁ ଘର କରିନି କି ମୁଁ ଭଡ଼ା କାହାକୁ ଦେଇନି। ମୋ ଅନୁଷ୍ଠାନ କେମିତି ଚାଲିବ? ଏ ଯେଉଁ ନାବାଳିକା ମାନେ, ଏ ଯେଉଁ ବୃଦ୍ଧ ବୃଦ୍ଧାଙ୍କ ପାଇଁ କେତେ ସପନ ଦେଖିଥିଲେ ଆମର ବିଜୁ ବାବୁ, ସେ ଗୋଟିକ ପାଇଁ ତ ମୁଁ ତ ଲଢ଼େଇ କରିକି ରଖିଛି ନା, ଆଉ କାହା ପାଇଁ ତ ରଖିନି। ସେଇଟା କ'ଣ ପାଇଁ ରଖିଛି? ସବୁମାନେ ସେଇଟା ମୋର ଅଫିସ ହେବ, ମୋ ଜାଗାରେ ମୁଁ ସେଇଟା ଭୋଜି କରୁଥିଲି, ଆପଣମାନେ ଦେଖିନଥିଲେ କି? 285 ଝିଅକୁ ବିବାହ କରିଛି, ଏଇଠି ଏକା ଭୋଜି ମିଟିଂ ସବୁ ହେଉଥିଲା, ଦେଖିନଥିଲେ? ସବୁ ଦେଖିଛ ତମେ।
ବିଏମସି ଅଫିସରୁ ଆପଣଙ୍କୁ କଣ ଖବର ଆସିଥିଲା?
ମୋତେ ବିଏମ୍ସି ଅଫିସରୁ କିଛି ନୋଟିସ୍ ଆସିନି କି କେଉଁ ଥାନାରୁ ହେଲେ ନୋଟିସ୍ ଆସିନି। ମୁଁ ହେଲେ ମଧ୍ୟ ଆଜି ବିଏମ୍ସି ବାଲା 2 4 ଜଣ, ସେ ମୁଁ ଚିହ୍ନିନି ଜାଣିନି, ମୋତେ ଆସି ଧମକା ଧମକି କରିବାରୁ ମୁଁ 10ଟା 11ଟା ବେଳକୁ ଯାଇକିରି ଗୋଟେ ଲେଖିକିରି ଦେଲି। ପ୍ରଡ୍ୟୁସ୍ କରିଛି କ'ଣ ନା ହାଇକୋର୍ଟ କପି, ଆଗରୁ ଏଫଆଇଆର୍ ହେଇଥିଲା କପି, ଆଉ ତାପରେ ତହସିଲଦାରଙ୍କୁ ଦେବା କପି ମୁଁ ମଧ୍ୟ ପ୍ରଡ୍ୟୁସ୍ କରିଛି। ଆଇଆଇସିଙ୍କୁ ଦେଲି ଯେ ଆଇଆଇସି ନଥିଲେ, ତାଙ୍କର ଯିଏ ଚାର୍ଜରେ ଥିଲେ ତାଙ୍କୁ ଦେଲି, ଦେଇକିରି ଆସିଲି। ଗୋସାନୂଆଗାଁ ଥାନା।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଯେହେତୁ ଆପଣଙ୍କ ନାଁରେ ଗୋଟେ ଇଲିଗେସନ୍ ଅଛି?
ଏଭଳିଆ
ଆପଣଙ୍କ ନାଁରେ ଯେଉଁ ଇଲିଗେସନ୍ ଅଛି।
ଇଲିଗେସନ୍ ସଭାନେତ୍ରୀ ଗୋଟେ ଅଛି ବୋଲେ କେତେ ଇଲିଗେସନ୍ ନେବେ? ତାଙ୍କ ନାଁରେ ଏତେ ଇଲିଗେସନ୍ ଖାଉଛନ୍ତି ଗୋଟେଇ ତୋଟେଇକିରି। ମୁଁ ହେଲେ ମଧ୍ୟ ସେ ଜାଣିନି କି ଏ ଯେଉଁ ମାନେ ଯେଉଁ ରୁମ୍ ଯାହା କରିଛନ୍ତି, ଯେଉଁ ଟଙ୍କା ଖାଇଛନ୍ତି ଗୋଟେଇ ତୋଟେଇକିରି, ସେଇଟାକୁ ଖୋଳତାଡ଼ କରି କାଢୁନାହାନ୍ତି। ମୁଁ ରଖିବାଟା ରଖିଛି, ମୋ ଜାଗା ପରା ମୋତେ ଦେଇଛନ୍ତି ମ୍ୟୁନିସିପାଲିଟି ଚାବି, ନ ଚାବି ଦେଲେ ମୁଁ ଖୋଲିଲି କେମିତି?
ଆପଣ ତା ପାଇଁ ପେମେଣ୍ଟ ବାନ୍ଧିଛନ୍ତି?
କ'ଣ ପେମେଣ୍ଟ?
ଘର ପିଛା କ'ଣ ସରକାରୀ ଅନୁଦାନ ବାନ୍ଧିବା ପାଇଁ କ'ଣ ଅଛି, 40,000 ନା କ'ଣ ବାନ୍ଧିଛନ୍ତି?
ମୁଁ ଆଗରୁ ବାନ୍ଧିଥିଲି 3 ଲକ୍ଷ ମୋ ଜାଗାରେ, ମୋ ଜାଗାରେ ମୁଁ 3 ଲକ୍ଷ ବାନ୍ଧିଥିଲି।
ବାନ୍ଧିଥିଲେ ଯେ ତା ସତ୍ତ୍ୱେ ବି।